ହେଲା ପୁଣି ଥରେ ଆପଣ ପ୍ରିୟତମ ସିମ୍ପଲ୍ ବ୍ଲଗ୍ସ ଚ୍ୟାନେଲ୍। ତ ଆଜିର ମାନେ ବ୍ଲଗ୍ସର କିଛି ନାହିଁ, ଏକ ଜମାଣିଆ ଖାଦ୍ୟ ଆମେ ଆଣିବା। ତ ପଖାଳ ଭାତକୁ ଟିକେ ଜମେଇ ଜମେଇ ଖାଦ୍ୟଟା ହେବ। ଜମେଇ ଜମେଇ ଫିଲ୍ମ ଦେଖିଛନ୍ତି ତ? ମୁଁ ଜାଣିନି ତା ନାଁ କ'ଣ, ଫିଲ୍ମ ନାଁ, କିନ୍ତୁ ଫିଲ୍ମଟା ବଢ଼ିଆ ଲାଗେ ମୋତେ। ତ ତାରି ଉପରେ ଆଜି ଭିଡ଼ିଓ ଆସିବ, କଳା ହେଉଛି। ତ ପଖାଳ ଉପରେ ପଖାଳର ଆଇଟମ୍ ସବୁ, ପଖାଳ ଚାରିକର ଆଇଟମ୍ର ଆଜି ଗୋଟେ ବ୍ଲଗ୍ ହେବ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କିଏ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭିଡ଼ିଓଟି ବହୁତ ଛୋଟ ହେଇଥିବ। ତ ଆମର କାଲି ମାନେ ଫିଷ୍ଟ ହେବାର ଅଛି, ବ୍ୟାଚ୍ ଫିଷ୍ଟ। ଆମର ତ ଦଶମ ସରିଲା ନା, ଗୋଟେ ବ୍ୟାଚ୍ ଫିଷ୍ଟ ହେବାର ଅଛି। ତ ତା ବ୍ଲଗ୍ ବି ଆଣିପାରେ। ତ ଆପଣମାନେ ଅପେକ୍ଷା ଥିବେ। ମୁଁ ପଇସା ଯୋଗାଡ଼ କରିଛି, ମୁଁ ତା ଦେହରେ ଅଛି, ଗୋଟେ ହେଡ଼୍ରେ ଅଛି। ମୁଁ ଯାଇକି ପଇସା ଫଇସା ସମସ୍ତଙ୍କଠାରୁ ନେଇକି ଆସିଲାଣି। ଆମ ସ୍କୁଲ ସାର୍ଠାରୁ ଦିଦି ଡାକିଛି ଯେ ଆସିଲେ ଆସିବେ, ବହୁ ବାଟ ଅଛି। ତ ଜୟଦେବ ପାର୍କରେ ଆମର ହେଉଛି। ତ କିଏ ଆସିଲେ ଆସିବେ, ନହେଲେ ନାହିଁ। କିନ୍ତୁ ଡାକି ଦେଇଛି ମୁଁ ସମସ୍ତଙ୍କୁ ନିମନ୍ତ୍ରଣ ଯେ ଆସିବେ ପ୍ରାୟତଃ। ଭିଡ଼ିଓଟି, ସେ ଭିଡ଼ିଓଟି ବି ଦେଖିବେ। ମୁଁ କାଲି ଛାଡ଼ିବି, ମନେ କରି ଦେଖିବେ। ଏଇ ଟାଇମ୍ରେ ଛଡ଼ା ହେବ। ଏଇ ଟାଇମ୍ରେ ତ ଟିକେ ସନ୍ଧ୍ୟାବେଳ ଟାଇମ୍ରେ ଛଡ଼ା ହେବ, କାରଣ ଏଇ ଟାଇମ୍ରେ ମୁଁ ଫେରୁଥିବି ଅଲରେଡ଼ି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏଇ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ, ପଖାଳ କିଛିଟା ଆଇଟମ୍ ଦେଖିବା। ତ ଦେଖନ୍ତୁ, ପଖାଳ ସହ ମଜାଟା ଉଠିବା ପାଇଁ ମାଛ ମା ରଖୁଛନ୍ତି। ମାଛ କଟା ଚାଲିଛି। क्या करिस भाया? भाया, ଓ ଭାୟା, କ'ଣ କରୁଛ?
ପଢୁଛି।
ହଁ, କାଇଁ ପଢୁଛ?
ଆଉ ତ ଗୋଟାଏ ପରୀକ୍ଷା ରହିଲା, ଆଉ କ'ଣ?
मछली भजा चल गया। आज है मुंडे है नहीं, ହିନ୍ଦୀ ଏପଟ ସେପଟ ହବ। ମାଛ ଭଜା ଚାଲିଛି। ଇଏ ମୁଣ୍ଡଟା ଓ କ'ଣ ନ ଦେଖାଯାଉଛି। କଖାରୁ ଫୁଲ ପିଠା ବା କେତେ ଯାଏ। ଆମେ ପୁରା ରେସିପିଟା ପୁରା ଅଧାରୁ ଚଲେଇଲେ, ଫୁଲ୍ କରିବାକୁ ମୋର ଆଉ ମୁଁ ଟିକେ ଯାଇଥିଲି ଏଠି କାମକୁ, ସେଥିପାଇଁ ଚାଲିଲା। ତ ଏଇନା ଶାଗ ଭଜା ଚାଲିବ। ଶାଗ ଭଜା ମୁଁ ବାଛିଦେବି ଏଇନା। ମୁଁ ବି ବାଛିଦେବା ଶାଗ। ବଢ଼ିଆ ବଢ଼ିଆ ପତ୍ର। ଏଇଟା ବା ସଜନା, ଯୋଉ ଚାଖୁଡ଼ା ପତ୍ରଟା କ'ଣ ନେଇ ପଳେଇ ଯାଇଥିଲ ଗୋଟେ। ଏଇଟା ସଜନା ଚାଖୁଡ଼ା ଭଳିଆ ଦିଶୁଛି। ଏ ପତ୍ରଟା କାହିଁ ସେମିତି ଦିଶୁନି? ତ ଦେଖନ୍ତୁ, ଆଜି ଗୋଟେ ମାନେ ପୁରା ଆଇଟମ୍ ପୁରା ଚୋଖା ଦେଖନ୍ତୁ ଥୁଆ ହେଇଗଲାଣି। ବାଇଗଣ ଭଜା, କଖାରୁ ଫୁଲ ପିଠା, କଖାରୁ ଫୁଲ ଚାଉଳ ଦିଏ ପିଠା, ମାଛ, ଇଏ ମାଛ ଥୁଆ ହେଇଛି। ଏଠି ଗୋଟେ ପିସ୍ ଥୁଆ ହେଇଛି। ଶାଗ କୁଆଡ଼େ ଗଲା?
ଶାଗ।
ଶାଗ ଏପଟେ।
ଦେଖାଯାଉନି।
ପଖାଳ ଭାତ କେମିତି ଲାଗିବ? କେମିତି ଲାଗୁଛି?
ମୁଁ ଖାଇଲେ।
ଆଉ ତାହେଲେ ହାତ କେମିତି ଦେଖେଇଦେଲ?
ଭଲ ଲାଗେ।
ବଘରା।
ବଘରା ହବ ପଖାଳ। ସେ ପାଣି ଲେମ୍ବୁ ପତ୍ର ହେଇଛି ବା, ପଖାଳଟା ପୁରା ବାସ୍ନା ହବ। ହେ ଦୀବାନୋ ମୁଝେ ପି ଜାନୋ ऐसी आया।
କି ଗୀତ!
ଅନେଇଲା, ଟିକେ ଅନେଇଲା। ରହିଥା ରହିଥା। ହଁ, ହେଲା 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 ହେଲା। ଯୋଉ ଗରମ କରୁଛି, ଫ୍ୟାନ୍ ଲଗା। ତ ଦେଖନ୍ତୁ, ଆମ ବିଲେଇ ଏଠି ଶୋଇଥିଲା ମିଠି। ତ ବଡ଼ଙ୍କ ବିଲେଇ ଆସିଗଲା ପରେ ସେ ଘରେ ପୁରେଇ ଦଉନି।
ଏବେ ଘୁଁ ଘୁଁ ହେଲାଣି।
ପୁରା ଅଲଗା ପ୍ରକାର।
ଏଠି କାମୁଡ଼ା କାମୁଡ଼ି ଆମେ ଧ୍ୱଂସ କରିଦେବୁ ଏଠି, ସବୁ ସବୁ ଧ୍ୱଂସ କରିଦେବୁ ଏଇଟା।
ୟାର ନା, ସିଏ ଛାଡ଼ି ତମକୁ ଯିବନି।
ତାର ଗୋଟେ ରାଗ ଅଛି ନା ନାଇଁ? ରାଗ ତ ରାଗ ମଣିଷ ଏତେ ଜିନିଷ, ସେମାନେ ତ ଆହୁରି କେତେ ବୁଝିବା ଶକ୍ତି ତାଙ୍କର ଅଛି।
ମୁଁ ବସିଲି ଭାଇ।
ଯାଉନୁ, ସେ ବିଲେଇ ଜଗନ୍ନାଥଙ୍କ ବିଲେଇ କଥା ଛାଡ଼।
ଦେଖନ୍ତୁ ପୁରା ମାନେ ଦହି ବା ପଡ଼ିଗଲାଣି ଆଗୁଆ।
ଦହି ମୁଁ ପକେଇ ସାରିଲାଣି, ସବୁ କାମ ସାରିଲାଣି।
ହଉ।
ସେ କୋଉ ପତର ଖାଲି କହିବି।
ଏ ଲେମ୍ବୁ ପତ୍ର।
ତୁ କେମିତି ଜାଣିଲୁ?
ମୁଁ ଆଣିଛି। ଦେଖନ୍ତୁ, ସେଠି ସବୁ ଥୁଆ ହେଇଛି ଆମର ବି। ହଁ, ମୋ ପର୍ସ।
ପଣସ।
ପଣସ ନୁହେଁ ବା, ପର୍ସ।
ତୋ ପର୍ସ ସେ ଖଟ ତଳେ ଅଛି।
ଖଟ ତଳେ, ଖଟ ତଳେ, ଖଟ ତଳେ ବାନା ଗୋଡ଼ ଆଡ଼ିକି ଟି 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 ଟି। ଦେଖନ୍ତୁ, ଆମର କାଲି ଗୋଟେ ଫିଷ୍ଟ ହେବାର ଅଛି, ଫିଷ୍ଟ ଅନୁଷ୍ଠିତ ହେବାର ଅଛି। ଏତିକି ମାଲ ମୁଁ ଯୋଗାଡ଼ କରିଛି, ଏତିକି ମାତ୍ର, ଆହୁରି ହେବାର ଅଛି। ଥୋଇଦେବା, ତମେ ଦେଖିକି ନେଇଯିବ ନହେଲେ। ଆଉ ଯୋଗାଡ଼ ହେବାର ଅଛି।
30-40 ଜଣ ଖଣ୍ଡେ ହେବେ। ସାର୍ଙ୍କୁ ବି, ଆମର ସ୍କୁଲ ସାର୍, ଆମର ଦଶମ ତ ସରିଲା, ସ୍କୁଲ ସାର୍ ଏଠି ଆସିକି ଆମେ ଗୋଟେ ଫିଷ୍ଟ ଗୋଟେ କରୁଛୁ। ସାର୍ଙ୍କୁ ଡାକିଛୁ, ସାର୍ ବି ଆସିବେ, ମଜା ହେବ। ସେ ବ୍ଲଗ୍ ବି କାଲି ଯିବ, ମୁଁ ସେଇଥିପାଇଁ ଦେଖିଦେଲି ଆପଣମାନଙ୍କୁ।
ଖାଇକି ସକାଳୁ ଯାଇ।
କୋଉଠି ଶୋଇଛି?
ମାଇଲା କରେଣ୍ଟ ବୋଧେ।
ଦେଖନ୍ତୁ, ଇଏ କେଉଁ ପତ୍ର? ଭିଉଅର୍ସ ମାନେ କହିବେନି, କୁହ, ତମେ କୁହ, ଏଇଟା କେଉଁ ପତ୍ର?
ଇଏ ଲେମ୍ବୁ ପତ୍ର ବା।
ତମେ କାହିଁ ଜାଣିଲ? ଇଏ ହେଲେ ଲେମ୍ବୁ ପତ୍ର, ଆପଣ ତ କେବେ ଦେଖିନଥିବେ।
ରୋଷ୍ଟ ହବ ଆଉ।
ଆଜି ପୁରା ମାନେ ଆଇଟମଟା ପୁରା ଅଲଗା ପ୍ରକାର।
ସବୁ ଦେଖିଛୁ ଆଉ।
ମାଛ କାଲିଆ, ପଖାଳ ଭାତ, ଶାଗ ଭଜା, କଖାରୁ ଫୁଲ ପିଠା, ମାଛ ଭଜା, ଏ ମାଛ କାଲିଆ, ମାଛ ଭଜା, ଶାଗ ଭଜା ଅଛି। ଆଉ ଏ କେଯାଏ ଖାଦ୍ୟ ଅଛି। ସେଇଟା ଗୋଟେ ରାଇ ଟାଇପ୍ ରହିଛି। କେମିତି ଲାଗୁଛି? ମୁଁ ତ ତମକୁ ପଚାରିନି। ପିଙ୍କି ପିଙ୍କି ମା, କେମିତି ଲାଗୁଛି?
ଭଲ ଲାଗୁଛି, ମୁଁ କହିବି।
ତମକୁ କେମିତି ଲାଗୁଛି?
ମୁଁ ତ ତତେ କହିନି ମୁଁ ଆଡ଼ି କ୍ୟାମେରା ବୁଲିବା ପାଇଁ।
ହିନି ମା ନା କଣ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ପଖାଳ ପଖାଳ ଭଲ ଲାଗିବନି ନା?
ଆମେ ଓଡ଼ିଆ ଟି।
ଆମକୁ ଓଡ଼ିଆ, ମୁଁ ବା ହିନ୍ଦୀ ଶିଖିଲାଣି।
ଆମ ଓଡ଼ିଆ, ଆମ କଥା ଓଡ଼ିଆ। ପଖାଳ ସାଙ୍ଗରେ।
ଭାରି ବଢ଼ିଆ।
ବଢ଼ିଆ ଲାଗୁଛି। ଚାଖି ଟିକେ କହିବା। ବଢ଼ିଆ ଲାଗୁଛି ପଖାଳଟା। ଏ ବଢ଼ିଆ ଲାଗୁଛି। ଶାଗ ଭଜା ଭେଣ୍ଡି। ଇଏ କଖାରୁ ଫୁଲ ପିଠା କ'ଣ ଖାଇଥିଲ?
ଆଉ ନେ।
ଇଏ ବଢ଼ିଆ ଲାଗୁଛି। ଆଉ ଅଛି ଆଉ ମାଛ ଭଜା।
ମୁଁ ଏମିତି ମାଛଟା ଦେଇ ମାଛ ବଞ୍ଚିଛି।
ଇଏ ବଢ଼ିଆ ଲାଗୁଛି। ଫାର୍ଷ୍ଟ କ୍ଲାସ୍ ସବୁ। ଆଜି ଗୋଟେ ଇଚ୍ଛା ହେଲା, ଆଜି ପଖାଳ ସାଙ୍ଗେ ଟିକେ ଦମେଇ ଦମେଇ ଦେବା। ଆଉ